ତ ମୁଁ ସେ ପିଲାକୁ ଜାଣିନି କି ଚିହ୍ନିନି, ବାସ୍ ନ୍ୟୁ ଇୟର୍ ଦିନ ହିଁ ମୁଁ ତାକୁ ତା ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲି। ଆଉ ନ୍ୟୁ ଇୟର୍ ଦିନ ସେ ମୋତେ ନ୍ୟୁ ଇୟର୍ ୱିଶ୍ କରିଥିଲା, ମୁଁ ତାକୁ ନ୍ୟୁ ଇୟର୍ର ରିପ୍ଲାଏ ଦେଇଦେଇଥିଲି। ତା ଛଡ଼ା ମୁଁ ଆଉ ତାକୁ ଚିହ୍ନିନି କି ଜାଣିନି।
ଝିଅମାନେ ସାବଧାନ ହୋଇଯାଆନ୍ତୁ, ଫେସବୁକ୍ରେ ବୁଲୁଛନ୍ତି ଷ୍ଟକର। ଆଉ ଯେଉଁମାନେ ନିଜ ପ୍ରୋଫାଇଲକୁ ଲକ୍ କରି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ତାପରେ ହାବଭାବ ଲକ୍ଷ୍ୟ କରି ପଛରେ ଫଲୋ ବି କରୁଛନ୍ତି, ଏକୁଟିଆ ଜାଗା ଦେଖି ହାରାସମେଣ୍ଟ କରୁଛନ୍ତି, ଯେଉଁ ହାରାସମେଣ୍ଟର ଶିକାର ହୋଇଛନ୍ତି ଏଇ ଯୁବତୀ ଜଣକ। ଆଉ ଏ ନେଇ ଅଭିଯୋଗ ଦେଇଛନ୍ତି ମଞ୍ଚେଶ୍ୱର ଥାନାରେ। ଶୁଣନ୍ତୁ କ'ଣ କହୁଛନ୍ତି।
ମୁଁ ସନ୍ଧ୍ୟା 7ଟା ବେଳେ ଡ୍ୟୁଟି ସାରିକି ଯାଉଥିଲି। ମୋ ରୁମ୍ ହେଉଛି ପଳାଶୁଣିରେ। ମୁଁ ପଳାଶୁଣିରେ ଯାଉଥିଲି, ଡାହାଣ ହାତରେ ମୁଁ ଫୋନ୍ଟା ଧରିଥିଲି। ହଠାତ୍ କେହି ଜଣେ ଆସି ମୋ ବାଇକ୍ରୁ ମୋ ପଛପଟୁ ମୋ ଫୋନ୍ଟା ନେଇଗଲେ। ତାର ମୁଁ ବହୁତ ଚିଲେଇଲି, ତ ବାଇକ୍ ବାଲା ତ ସେ ପଳେଇଲା, ଆଉ ଫୋନ୍ ମୋତେ ମିଳିଲାନି। ନମ୍ବର ଲଗେଇଲା ବେଳକୁ ମୋ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାର ଆଜି ସକାଳ 9ଟା ବେଳେ ମୁଁ ଯେତେବେଳେ କଲ୍ କଲି, ମୋ ନମ୍ବର ରିଙ୍ଗ ହେଲା। ତାର କିଏ ଗୋଟେ ପୁଅ ଟିକେ ଫୋନ୍ ଉଠେଇଲା। ତାର ମୋତେ କହିଲା, ତୁ କିଏ, ମୁଁ କିଏ ତୁ ଜାଣିପାରୁଛୁ? ମୁଁ କହିଲି ନା। କହିଲେ, ମୁଁ ତ ଫେସବୁକ୍ ସାଙ୍ଗ କ'ଣ ଜିତୁ ଦାସ କହୁଛି, ମୁଁ ଓଡ଼ିଶା ପୋଲିସ ଅଛି। ତ ମୁଁ ସେ ପିଲାକୁ ଜାଣିନି କି ଚିହ୍ନିନି, ବାସ୍ ନ୍ୟୁ ଇୟର୍ ଦିନ ହିଁ ମୁଁ ତାକୁ ତା ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କଲି। ଆଉ ନ୍ୟୁ ଇୟର୍ ଦିନ ସେ ମୋତେ ନ୍ୟୁ ଇୟର୍ ୱିଶ୍ କରିଥିଲା, ମୁଁ ତାକୁ ନ୍ୟୁ ଇୟର୍ର ରିପ୍ଲାଏ ଦେଇଦେଇଥିଲି। ତା ଛଡ଼ା ମୁଁ ଆଉ ତାକୁ ଚିହ୍ନିନି କି ଜାଣିନି। ତ କାଲି ଯେତେବେଳେ ସେ ମୋତେ ଏମିତି କହିଲା, ମୁଁ କହିଲି, ଭାଇ, ମୋ ଫୋନ୍ଟା କ'ଣ ପାଇଁ ନେଇଗଲ? ନା, ତୁ ମୋ ସାଙ୍ଗରେ ଯଦି ପୁରୀ ଯିବୁ ତାହେଲେ ମୁଁ ତୋତେ ମୋ ଫୋନ୍ ଦେଇଦେବି। ତ ମୁଁ ମୋ ଫୋନ୍ଟା ପାଇବା ପାଇଁ ମୁଁ ତାକୁ ହଁ ମାରିଦେଲି। ମୁଁ କହିଲି, ହଉ ଭାଇ, ମୁଁ ତୁମ ସହିତ ପୁରୀ ଯିବି ଆଉ ତୁମେ ପଳାଶୁଣିକି ଆସ। ତାକୁ ଡକେଇଲା ପରେ ସେ ବି ବିଶ୍ୱାସ କରିକି ପଳାଶୁଣିକି ଆସିଲା। ମୁଁ ଯେଉଁ ରୁମ୍ରେ ରହୁଛି, ସେ ଓନର୍ ଯିଏ, ସେ ଭାଇଙ୍କୁ ମୁଁ ଜଣେଇଲି। ମୁଁ କହିଲି, ଭାଇ, ଏମିତି ଏମିତି କଥା ହେଇଛି, ଆଉ ସେ ପିଲା ମୋତେ କହୁଛି କି ଆଉ ତୁ ଯଦି ମୋ ସାଙ୍ଗରେ ପୁରୀ ଯିବୁ ତୋ ଫୋନ୍ ମୁଁ ଦେଇଦେବି। ଆଉ ସେ ପିଲା ଏଇଠିକି ଆସିଛି, ଆଉ କହୁଛି କି ତାର ଗୋଟେ ନୀଳ ରଙ୍ଗର କାରରେ ସେ ଆସିଛି। ତ ମୁଁ ଭାଇଙ୍କୁ କହିଲି। ଭାଇ ତାଙ୍କର କ'ଣ କଲେ ନା, ସେ ପିଲାକୁ ଜାଣିପାରିକି, ମୁଁ ବି ଫେସବୁକ୍ରେ ଜିତୁ ଦାସକୁ ଦେଖିଥିଲି ନା ତା ଫଟୋକୁ, ତ ସେ ପିଲା କିଏ ମୁଁ ଆରାମସେ ଜାଣିପାରିଲି। ତ ଭାଇଙ୍କୁ କହିଲି କି ଭାଇ, ଏଇ ସେ ପିଲା। ଭାଇ ତାକୁ ଯେତେବେଳେ ଅଟକେଇବାକୁ ଚେଷ୍ଟା କଲେ, ସେ ଭାଇଙ୍କ ଗାଡ଼ିକୁ ପ୍ଲସ୍ ତାଙ୍କୁ ଧକ୍କା ଦେଇକିରି ପଳେଇଗଲା।
ତେବେ ଯୁବତୀଙ୍କୁ ଜିତୁ ଦାସ ନାମକ ଏହି ବ୍ୟକ୍ତି ଜଣକ, ଯାହାଙ୍କ ପ୍ରୋଫାଇଲ ପିକ୍ଚର ଯୁବତୀ ଜଣକ ଥାନାରେ ଦେଇଛନ୍ତି, ଏ ବ୍ୟକ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଆଉ ଏହାପରେ ନ୍ୟୁ ଇୟରରେ ୱିଶ୍ ବି କରିଥିଲେ। ତାପରେ ଆଉ ଏହାପରେ ମାର୍କେଟ ଅଞ୍ଚଳରେ ଝିଅ ଥିବାବେଳେ ତାଙ୍କ ଫୋନଟିକୁ ନେଇଯାଇଥିଲେ କୌଶଳ କ୍ରମେ। ଆଉ ତାପରେ ଦେଇଥିଲେ ଇନଡିସେଣ୍ଟ ପ୍ରପୋଜାଲ, ଅର୍ଥାତ୍ ପୁରୀକୁ ବୁଲିବା ପାଇଁ ଡାକିଥିଲେ। ତେବେ ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ତାହା ଝିଅଙ୍କ କଥାରୁ ଆପଣ ଜାଣିପାରୁଥିବେ। ଏଭଳି ପୁଅମାନେ କିଭଳି ଭାବରେ ଝିଅମାନଙ୍କୁ ନିଜ ଚାଲରେ ଫସେଇ ତାଙ୍କୁ ଶୋଷଣ କରିବା ପାଇଁ ନୂଆ ନୂଆ ଫନ୍ଦି କରନ୍ତି, ତାହା ଏଥିରୁ ହିଁ ଜଣାପଡୁଛି। ତେବେ ଯୁବକ ଜଣକ ଓଡ଼ିଶା ପୋଲିସର ଜଣେ କର୍ମଚାରୀ ବୋଲି ନିଜ ପରିଚୟ ଦେଇଥିଲେ ଯୁବତୀଙ୍କୁ। ଆଉ ଏହା ସହିତ ତାଙ୍କ ପ୍ରୋଫାଇଲ ପିକ୍ଚରରେ ମଧ୍ୟ ସେଭଳି କିଛି ଫଟୋ ଅଛି। ଯଦି ଘଟଣା ସତ ହୋଇଥାଏ ତେବେ ସାଂଘାତିକ। ତେବେ ପୋଲିସରେ ଚାକିରି କରି କିଭଳି ଭାବରେ ଏଭଳି ଅଭଦ୍ର କାମ କରୁଛନ୍ତି ତାହା ହେଉଛି ମୂଳ ପ୍ରଶ୍ନ। ତେବେ ଏ ବିଷୟରେ ପୋଲିସ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ଅନ୍ୟପଟେ ଅନ୍ୟ ଯୁବତୀମାନଙ୍କ ପାଇଁ ଏ ଘଟଣା ଗୋଟିଏ ସତର୍କ ଘଣ୍ଟି ହୋଇପାରେ। ସାବଧାନ ରୁହନ୍ତୁ, ନିଜ ମୋବାଇଲ ଫୋନରେ ନିଜର କୌଣସି ବି ବ୍ୟକ୍ତିଗତ ଫଟୋ ବା ଏଭଳି ତଥ୍ୟ ରଖନ୍ତୁ ନାହିଁ ଯାହାକୁ ପରବର୍ତ୍ତୀ ସମୟରେ ନିଜ ହାତକୁ ନେଇ କୋଉ ବ୍ୟକ୍ତି ଆପଣଙ୍କୁ ଶୋଷଣ କରିପାରେ ବା ଆପଣଙ୍କ ଦୁର୍ବଳ ମୁହୂର୍ତ୍ତର ଫାଇଦା ଉଠେଇପାରେ। ତେବେ ଏହି ଘଟଣାଟି ଆପଣଙ୍କ ପାଇଁ ଏକ I opener ହେଇପାରେ ବୋଲି ଆଶା କରାଯାଇପାରେ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।